ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କମିଶନ ରିପୋର୍ଟ ଚୋରି ହେଇଯାଉଛି, ତାହେଲେ ସାଧାରଣ ଲୋକର ସୁରକ୍ଷା କ'ଣ ରହୁଥିବ ଏଥିରୁ ଆପଣ ଜାଣନ୍ତି। ଇଏ ହେଲା ମିଛୁଆ ମନ୍ତ୍ରୀ, ଇଏ ହେଲା ତଦନ୍ତ ମନ୍ତ୍ରୀ। ଯଦି ପୃଥିବୀରେ ଶ୍ରେଷ୍ଠ ମିଛୁଆ କିଏ ଥାଏ, ଅରବିନ୍ଦ ଅଗ୍ରୱାଲ ଆଉ ଅରବିନ୍ଦ ପାଢ଼ୀ ପରେ ସିଏ ହେଲେ ଆପଣଙ୍କର ଆଇନ ମନ୍ତ୍ରୀ। ଦେଖନ୍ତୁ, ମାନ୍ୟବର ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଆଜି ଦାବିପତ୍ର ଦିଆହେଲା ଏବଂ ଦାବିପତ୍ର ଗୁଡ଼ିକ ଅତି ଆପଣମାନେ ଜାଣିଛନ୍ତି ପୁରୁଣା କଥା ସବୁ, କିନ୍ତୁ ତାକୁ କେବଳ ଆମେ ମହାପ୍ରଭୁଙ୍କ ଦୟାରୁ ହାତ ଟେକି ଯୋଡ଼ିକିରି ସମସ୍ତେ ବିନମ୍ରତାର ସହିତ ନିବେଦନ କରୁଛୁ। ଏ ଦାବିପତ୍ର ଗୁଡ଼ିକର ମୁଖ୍ୟ ପ୍ରସଙ୍ଗ ହେଲା, ମାନ୍ୟବର ହାଇକୋର୍ଟ କହିଲା ପରେ ମଧ୍ୟ ରତ୍ନ ଗଣତି ମଣତି କାର୍ଯ୍ୟ କାହିଁ ସ୍ଥଗିତ ରଖାଗଲା? ରାଜ୍ୟ ସରକାର 5 କୋଟି ଟଙ୍କା ଅନୁଦାନ ଦେଇଥିବା ସତ୍ତ୍ୱେ ଅଧିକାରୀମାନେ ଗଣିବା ପାଇଁ, ରତ୍ନ ଗଣତି କରିବା ପାଇଁ କାହିଁ ପଛଉଛନ୍ତି? ଯେଉଁ କଥା ଆମେ କହିଲୁ, ନକଲି ଗହଣା ପୁରଉଛନ୍ତି ଏବଂ କିଛି ନାହିଁ, ଖାଲି ଶୁଖିଲାରେ ଯାଇକି ସେଠି ତର କରୁଛନ୍ତି, ଗଣିବେ କାହାକୁ? ତେଣୁକରି ସେ ଗଣିଲେ ନାହିଁ। ଏ କଥାଟା ବୋଧେ ସତ ହେବାକୁ ଯାଉଛି। ଏବଂ ବାହାର ରତ୍ନ ଭଣ୍ଡାରରୁ ତିନୋଟି ମୂଲ୍ୟବାନ ରତ୍ନ ଅଳଙ୍କାର ଚୋରି ହେଇଥିଲା ବେଳେ, ନିଖୋଜ ହେଇଥିଲା ବେଳେ ଆଜି ପର୍ଯ୍ୟନ୍ତ ଏତଲା ଦିଆଗଲା ନାହିଁ କ'ଣ ପାଇଁ? ସୁପ୍ରିମକୋର୍ଟ 24 ଘଣ୍ଟିଆ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ପାଇଁକା ଅର୍ଡର କରିଛନ୍ତି, ରାୟ ଦେଇଛନ୍ତି, କିନ୍ତୁ ଏମାନେ ପୂର୍ଣ୍ଣକାଳୀନ ଦେଲେ ନାହିଁ। ଗୋଟେ ସଚିବ ଏଠି 5ଟା ବିଭାଗରେ ରହୁଛନ୍ତି, ତାପରେ ଜଗନ୍ନାଥ ମନ୍ଦିର ବିଭାଗରେ ରହୁଛନ୍ତି, ଯାହାଫଳରେ ମୁରବୀ ନଥାଇ ବାଘ ନଥାଇ ମିରିଗ ନାଟ ସେଠି ଚାଲିଛି। ଜଗନ୍ନାଥ ମନ୍ଦିରରେ ଭିଆଇପି, ଭିଭିଆଇପି ଏବଂ ପ୍ରୋଟୋକଲର ଯେଉଁ ବର୍ତ୍ତମାନ ଧାରା ଚାଲିଛି, ସେମାନଙ୍କର କିଏ କାହାର କନେଷ୍ଟବଳର, କିଏ ହୋମଗାର୍ଡର ଶଳାର, ନଣନ୍ଦର, ଭାଉଜର, ଦିଅରର ପୁଅ, ସିଏ ବି ଭିଆଇପି ହେଇକିରି ଯାଇକି ଦର୍ଶନ କରୁଛି। ମୋର ସାଧାରଣ ଲୋକ, ଓଡ଼ିଆ ଲୋକ ଦର୍ଶନ ନ କରିପାରି କାନ୍ଦୁଛନ୍ତି, ଘଣ୍ଟା ଘଣ୍ଟା ଠିଆ ହେଇକି ଲୁହ ଗଡ଼ଉଛନ୍ତି। ଏ ଲୁହଟା ରକ୍ତ ହେଇକି ପଡ଼ିଯିବ ସରକାର ଉପରେ। ବିଶେଷ କରି ପୁରୀବାସୀ ମନ୍ଦିରକୁ ଯାଇପାରୁନାହାନ୍ତି, ଯେଉଁମାନଙ୍କର ବିଭିନ୍ନ କାମ ମନ୍ଦିରରେ ଅଛି, ଗରମ ହେଇକି ରହିଲେଣି। 2018 ମସିହା ବେଳେ ପୁଣି ଗୋଟେ ଆପଣଙ୍କୁ ରିହର୍ସାଲ ଦେଖିଥିଲେ, ଫିଲ୍ମଟେ ଦେଖିବେ, ଯାହା ଅସୁବିଧା ହେବ ସେଥିରେ ସରକାର ଦାୟୀ ରହିବେ। ପୁରୀବାସୀଙ୍କୁ ଆପଣ ଏଭଳି କରିବା ଉଚିତ ନୁହଁ। ଗାଁ ଦେଉଳକୁ ଛାଡ଼ୁନାହାନ୍ତି, ଏଇଟା କାହାର ଅଧିକାର ନୁହଁ। ଏ ଅଧିକାର ଛଡ଼େଇ ଦେବୁ ରଙ୍ଗ ସବୁ ଏକାଠି। ଇସ୍କନ ଦ୍ୱାରା ବାରମ୍ବାର ଦେଶ ବିଦେଶରେ ରଥଯାତ୍ରା ହେଉଛି। ଦେଶ ଭିତରେ ଆମେ ମନେକର ତାଙ୍କୁ ରୋକୁଛୁ, ବିରୋଧ କରୁଛୁ, ତାଙ୍କ ଗୁରୁଙ୍କୁ ପୋଡ଼ୁଛୁ, ରହିଯାଉଛନ୍ତି। ବିଦେଶରେ କେମିତି ରୋକିବୁ? ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର। ଯେତେଟା ଦେଶ ଅଛନ୍ତି ସମସ୍ତଙ୍କର କାର୍ଯ୍ୟାଳୟ ଦିଲ୍ଲୀରେ ଅଛି, ସମସ୍ତଙ୍କୁ ଗୋଟେ ଗୋଟେ ଚିଠି ଖାଲି କରାଯାଉ ଯେ ଆପଣଙ୍କ ଦେଶରେ ଆପଣ ଅତିଥିରେ ରଥଯାତ୍ରା କରନ୍ତୁ ନାହିଁ। ଆମେ ଯୀଶୁଙ୍କର ଜନ୍ମଦିନ ଡିସେମ୍ବର 25, ତାଙ୍କୁ ବେଶୀ ଭଲ ପାଉଛୁ ବୋଲି ଅଗଷ୍ଟ 20ରେ କରିବା, ଏଇଟା କ'ଣ ଖ୍ରୀଷ୍ଟିଆନମାନଙ୍କୁ ଭଲ ଲାଗିବ? ଇଦ୍ ଯେଉଁଦିନ ହେବା କଥା ହେବ, ଦୁର୍ଗା ପୂଜା ଯେଉଁଦିନ ହେବା କଥା ହେବ, ଯେଉଁଦିନ ଯାହା ହେବା କଥା, ଗୁରୁ ନାନକ ଜୟନ୍ତୀ ସେମିତି ରଥଯାତ୍ରା ଯେଉଁଦିନ ହେବା କଥା ମଧ୍ୟ ସେଦିନ ହେବା ଉଚିତ କି ନାହିଁ, ଆପଣମାନେ ଜବାବ ଦେବେ। ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ତାପରେ ଏବେ ଗୁଣ୍ଡିଚା ମନ୍ଦିର ଉତ୍ତର ପଟେ ଯେଉଁ ଛୋଟ ଗୁମୁଟ ଦୁଆରଟା ଥିଲା, ଯେଉଁପଟେ ମୁଣ୍ଡ ନୁଆଇକିରି ଆମେ ଚୋରା ବାଟରେ ଯାଏ, ସେଟାକୁ ଏବେ ବଡ଼ କରିଦେଇଛନ୍ତି ମୁଖ୍ୟ ପ୍ରଶାସକ, ଭାଙ୍ଗିକିରି ପୁରା ପାଚେରୀଟା। ଆମେ ପଚାରିଲୁ କାହିଁ ଭାଙ୍ଗିଛନ୍ତି? ନା ଭିଆଇପି ମାନେ ମୁଣ୍ଡ ଗଳେଇକି ଯିବାକୁ, ମୁଣ୍ଡ ନୁଆଇକି ଯିବାକୁ ତାଙ୍କୁ ବହୁତ କଷ୍ଟ ହେଉଛି, ଆଉ ତାଙ୍କ ସ୍ତ୍ରୀମାନଙ୍କୁ, ତାଙ୍କର ଭଉଣୀମାନଙ୍କୁ, ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ଶାଶୁଙ୍କୁ ଆଉ ତାଙ୍କ ଶାଳୀଙ୍କୁ, ସେଥିପାଇଁ ଆମେ ଏଟା ବଡ଼ କଲୁ, ସେମାନେ ଠିଆ ମୁଣ୍ଡରେ ଯିବେ ମୁଣ୍ଡ ଟେକିକିରି। ଯିଏ ମୁଣ୍ଡ ଟେକିକିରି ଯାଇଛି ତାର ଜଗନ୍ନାଥ କ'ଣ କରିଛନ୍ତି ସେଟା ଅରବିନ୍ଦ ପାଢ଼ୀ ପଛରେ ଆପଣ ବୁଝିବେ। ଏବଂ ମହାପ୍ରଭୁଙ୍କର କୋହିନୂର ହୀରା ଏବଂ ହାତୀ ଆଣିବାରେ ଆପଣଙ୍କର କ'ଣ ଭୂମିକା ରହିଛି? ଦଶ ଅବତାର କେବେ ଲାଗିବ ଏବଂ 522 ରୂପାଇଟା କେବେ ମହାପ୍ରଭୁଙ୍କ ଭଣ୍ଡାରକୁ ଫେରିବ ଏବଂ କେବେ ସାର୍ବଜନୀନ ହେବ ରଘୁବୀର ଦାସ କମିଶନ ଚାବି ଚୋରି ରିପୋର୍ଟ ଏବଂ କେବେ ସାର୍ବଜନୀନ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ? ଏତିକି ଥିଲା ଆଜିର 9 ଦଫା କାର୍ଯ୍ୟକ୍ରମ। ଏତକ ଆମେ ଆଜି ରାଜ୍ୟପାଳଙ୍କ ପାଖରେ ଦେଲୁ ଏବଂ ଆଗାମୀ ଦିନରେ ଏ କଥା ଯଦି ସେ ନ ଶୁଣନ୍ତି, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ହସ୍ତକ୍ଷେପ ନ କରନ୍ତି, ଯେଉଁ ବିସ୍ଫୋରକ ଆନ୍ଦୋଳନ ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ। ସଂଘର୍ଷ ବଞ୍ଚିଥିଲା ପର୍ଯ୍ୟନ୍ତ ଆଜ୍ଞା, ଲାଇଫ୍ is a struggle. ଆଉ ଯିଏ ସଂଘର୍ଷ ନ କରିପାରିଛି, ତା ଲାଇଫରେ ଚାମଚାଗିରି କରିଛି, ଇତିହାସରେ ତା ନାଁ ରହିନି ଆଜ୍ଞା। ଯିଏ ଲଢ଼େଇଛି ସିଏ ବର୍ତ୍ତମାନ ବଞ୍ଚିଛି। जो सोएगा वो रोएगा, जो जागेगा वही पागेगा। ଏ ସଂଘର୍ଷ ଚାଲିବ ଆଜ୍ଞା ମଲା ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାର। ଆଜି ଆମେ ମେନଲି ଆସିଥିଲୁ ସେଇଥିପାଇଁ, କମିଶନ ରିପୋର୍ଟ କୁଆଡ଼େ ଗଲା? ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କମିଶନ ରିପୋର୍ଟ ଚୋରି ହେଇଯାଉଛି, ତାହେଲେ ସାଧାରଣ ଲୋକର ସୁରକ୍ଷା କ'ଣ ରହୁଥିବ ଏଥିରୁ ଆପଣ ଜାଣନ୍ତି। ଏଇ ମାଡ଼ରୁ ଡରିକିରି ସାଙ୍ଗେ ସାଙ୍ଗେ ସେ ଏତଲା କାଲି ଦେଇ ଦେଇଛନ୍ତି। ଏତଲା ଦେଲେ କ'ଣ ହବ? ଖାଲି ଏତଲାଟା ଦେଇଦେଲେ ହବ? ପୁଣି ସାକ୍ଷ୍ୟ ପ୍ରମାଣ ଦେବାକୁ ପଡ଼ିବ, ପୁଣି ତଦନ୍ତ ହେବା ଦରକାର। ଆପଣ ମୁହଁ ଲୁଚେଇ ଦେବା ପାଇଁ, କେବଳ ଘୋଡ଼େଇ ଦେବା ପାଇଁ ଏତଲାଟେ ଦେଇଦେଲେ ହବନି। ଏତଲା ଦିଅନ୍ତୁ, ଯଦି ପୋଲିସ ନ କରିପାରୁଛି ସିବିଆଇ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ହାତରେ ସିବିଆଇ ଅଛି, ଦିଅନ୍ତୁ, ପ୍ରକୃତ ଚୋର ଧରା ଆଉ। କିନ୍ତୁ ଆପଣ ତ ନିଜେ କହିଥିଲେ ଯେ ଆମେ ରଘୁବୀର ଦାସ କମିଶନ ରିପୋର୍ଟ, ଚାବି ଚୋରି ରିପୋର୍ଟ 15 ଦିନରେ ଖୁଲାସା କରିବୁ। କାହିଁ କଲେନି? କାଲି କହିବେ ପୁଣି ଏଇଟା ଚୋରି ହେଇଗଲା ବୋଲି। ଏଇ ଆଇନ ମନ୍ତ୍ରୀ ମିଛୁଆ ରାଧୁଆ, ଇଏ କହିଦେବେ କାଲି ଚୋରି ହେଇଗଲା। ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଜିନିଷ ଚୋରି ହେଉଛି, ଆଇନ ମନ୍ତ୍ରୀ କହୁଛନ୍ତି ଯେ ମୁଁ ନାଁ କହିବିନି କ'ଣ କ'ଣ ଚୋରି ହେଇଛି। ଏସବୁ ଜାଣିପାରୁନାହାନ୍ତି ତାଙ୍କର ଦମ କେତେ। ମୋ ଘରୁ ସାଇକେଲଟା ଚୋରି ହେବ, ମୁଁ କହିବି କହିପାରିବିନି କ'ଣ ଚୋରି ହେଇଛି, ତାହେଲେ ମୋ ଘରକୁ କିଛି ଚୋରି ହେଇନି। ଇଏ ବୋଧେ ଆଉ ଗୋଟେ ଦଳକୁ ଅକଳରେ ପକେଇବା ପାଇଁ ମିଛରେ କହୁଛନ୍ତି। ରାଜନୈତିକ ପ୍ରଶ୍ନ ମୋତେ ପଚାରନ୍ତୁ ନାହିଁ। ମୋତେ ପଚାରନ୍ତୁ ଏମାନେ ଜଗନ୍ନାଥଙ୍କ ପାଇଁ କାମ କରୁଛନ୍ତି ନା ଜଗନ୍ନାଥ ଦ୍ରୋହୀ ହେଇକରି କେବଳ ମିଛ ଲୁହ କାନ୍ଦୁଛନ୍ତି। ଆଇନ ମନ୍ତ୍ରୀ କହିଥିଲେ ପୁରୀରେ ଦିଲ୍ଲୀ ହାଟ ହବ। ଆଇନ ମନ୍ତ୍ରୀ କହିଥିଲେ ଡେଲି 2 ଲକ୍ଷ ଲୋକଙ୍କୁ ମହାପ୍ରସାଦ ଖୁଆଯିବ। ଆଇନ ମନ୍ତ୍ରୀ କହିଥିଲେ ବଳଭଦ୍ର ରିପୋର୍ଟ ସାଙ୍ଗେ ସାଙ୍ଗେ ଆସିବ। ଆଇନ ମନ୍ତ୍ରୀ କହିଥିଲେ ଓଡ଼ିଆ ପିଲା ଯେଉଁ ମାଡ଼ ଖାଇଥିଲା ଗଭର୍ଣ୍ଣର ହାଉସ୍ ଭିତରେ ତାର ରିପୋର୍ଟ ଆସିବ। ଆଇନ ମନ୍ତ୍ରୀ ବହୁତ କଥା କହିଛନ୍ତି, ଗୋଟିଏ ପାଳନ ହେଇଛି? ଆଇନ ମନ୍ତ୍ରୀ କହିଛନ୍ତି ରଥ ମଦ ଦୋକାନ ହବ ନାହିଁ, ଗୋଟିଏ କିଛି ପାଳନ ହେଇଛି? ଇଏ ହେଲା ମିଛୁଆ ମନ୍ତ୍ରୀ, ଇଏ ହେଲା ତଦନ୍ତ ମନ୍ତ୍ରୀ। ଯଦି ପୃଥିବୀରେ ଶ୍ରେଷ୍ଠ ମିଛୁଆ କିଏ ଥାଏ, ଅରବିନ୍ଦ ଅଗ୍ରୱାଲ ଆଉ ଅରବିନ୍ଦ ପାଢ଼ୀ ପରେ ସିଏ ହେଲେ ଆପଣଙ୍କର ଆଇନ ମନ୍ତ୍ରୀ।